ମାନେ କେମିତି ଲାଗୁଛି? ରାଇଟ୍ ନା?
କେରେକେରା କେରେକେରା ପୁରା ବ୍ରହ୍ମପୁର। ଜମା ଫିଲ୍ଡ ବନ୍ଦ ଦାରିଙ୍ଗବାଡ଼ିରେ ଖାଉଛି।
ଦାରିଙ୍ଗବାଡ଼ିରେ ଖାଉଛି ହେଲେ ଭାଇନା ଶ୍ରଦ୍ଧାରେ ବି ଦେଇଦେଲେ ବି।
ପୁରା ଖୁସି। ପୁରା ବ୍ରାଣ୍ଡେଡ଼ ବାଲା ଚାଉଳ, ଯାହାକି ଦେଖିପାରୁଥିବେ କେଡ଼େ କେଡ଼େ ଡେଙ୍ଗା ହେଇଛି ରେ ବାପା।
ସରୁ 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 ସରୁ।
ହେଁ, ସରୁ ଚାଉଳ।
ସରୁ ସରୁ।
ହଁ, ସରୁ ସରୁ। ଦେଖନ୍ତୁ କେଡ଼େ କେଡ଼େ ବ୍ରାଣ୍ଡେଡ଼ ପୁରା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୋଟେ କର୍ପୋରେଟ୍ ଇଭେଣ୍ଟ ଆଟେଣ୍ଡ କରିବା ପାଇଁ ମୁଁ ବାହାରିଲି ଦାରିଙ୍ଗବାଡ଼ିକୁ। ଅନେକ ନଦୀ, ନାଳ, ପାହାଡ଼, ଘାଟି ଏବଂ ବଣ ଦେଇ ମୁଁ ପହଞ୍ଚିଥିଲି ଦାରିଙ୍ଗବାଡ଼ିରେ। ये हसी वादियाँ, ये खुला आसमां, आगे हम कहाँ ए मेरे साजना। ଦାରିଙ୍ଗବାଡ଼ିରେ ପହଞ୍ଚିବା ପରେ ଇଏ ହେଉଛି ସେଇ ରୁମ୍ ଯେଉଁଠି ମୁଁ ରହିଥିଲି। ଇଏ ହେଉଛି ହୋଟେଲ ୟୁଟୋପିଆର ଗୋଟେ ରୁମ୍ ଏବଂ ଆଜିର ପ୍ରୋଗ୍ରାମ୍ ଥିଲା ୟୁଟୋପିଆ ରିସୋର୍ଟରେ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।
ମୁଁ ପହଞ୍ଚିଗଲି ହୋଟେଲ ୟୁଟୋପିଆରେ। ଆଜି ରହିବାର ବ୍ୟବସ୍ଥା ହୋଟେଲ ୟୁଟୋପିଆରେ ହେଇଛି। ଆଉ ୟୁଟୋପିଆ ରିସୋର୍ଟ ଯେଉଁଠିକି ଆଜିର ପ୍ରୋଗ୍ରାମ୍ ଅଛି, ଏଇଠୁ ମାତ୍ର 5 କିଲୋମିଟର ଦୂରରେ। ପିଙ୍କି ଆଉ ଟିକେ ପରେ ଆସିବ ଦୀପକ ସହ। ଆଜିର ପ୍ରୋଗ୍ରାମ୍ ଆଶା କରୁଛି ବହୁତ ସୁନ୍ଦର ଯିବ। ମାନେ କେମିତି ଲାଗୁଛି? ରାଇଟ୍ ନା?
କେରେକେରା କେରେକେରା ପୁରା ବ୍ରହ୍ମପୁର। ଜମା ଫିଲ୍ଡ ବନ୍ଦ ଦାରିଙ୍ଗବାଡ଼ିରେ ଖାଉଛି।
ଦାରିଙ୍ଗବାଡ଼ିରେ ଖାଉଛି ହେଲେ ଭାଇନା ଶ୍ରଦ୍ଧାରେ ବି ଦେଇଦେଲେ ବି।
ପୁରା ଖୁସି।
ହେଲେ କି ସବୁ ବୋଲୁଛ? ଆଇଲେ ସବୁ ଏଠି ଖାଇଯିବେ ତ?
ନେକ୍ସଟ ଟାଇମ୍ ଏଇଠି ଆଉ କୁଆଡ଼େ ଘୁଞ୍ଚି ନାହିଁ।
ନେକ୍ସଟ ଟାଇମ୍ ଏଇଠି ଭାଇନା, ମାନେ ଭାଇନା ଶ୍ରଦ୍ଧାରେ ତମେ ଶ୍ରଦ୍ଧା ହେଇଗଲ।
ପୁରା ଖୁସି ମାନୁ ଛୁଇଁଗଲା ପୁରା।
Heart touching.
ହଁ, ଧୂଆଁ ବାହାରୁଛି ଦେଖିଲ ନା, ପୁରା ଟେଷ୍ଟ ବି ନିଆଁ ବାହାରୁଛି, ଟେଷ୍ଟ ବି ସେ ନିଆଁ ବାହାରୁଛି। 1,500 କମାପିଲି ସବୁ ଜାଣୁଛି ଆଉ।
ହଁ, ତାହେଲେ ବ୍ରହ୍ମପୁର ୟାର ମୁଁ କହୁନଥିଲି।
ମୁଁ କହିଲି କମାପିଲି ବୋଲେ କହୁଛି କମାପିଲି କୋଉ ପାଖରେ?
ଆଚ୍ଛା, ଜାଣିଛି ତା କଥାବାର୍ତ୍ତା। ମୁଁ କହିଲିନି ଏଇଠି ଅଛି, କିନ୍ତୁ ତା ଘର ସେଇଠି ଦଉଛି।
ହଁ,
ଆଉ
ରୁମ୍ ଟୁରଟା ଦେଖ ନା, ଏଇଠି ପରଦା ଯଦି ହଟେଇବେ ଆପଣଙ୍କୁ ଦେଖାଯିବ ଗୋଟେ beautiful window and this side ଗୋଟେ ମିଳିବ ୱିଣ୍ଡୋ, ଯାହାକି ଏବେ ପାଇଁ ଟେମ୍ପୋରାରୀ କ୍ଲୋଜ୍ କରାଯାଇଛି। ଏଇଠି ଅଛି ବ୍ୟୁଟିଫୁଲ୍ ମିରର, ବ୍ୟୁଟିଫୁଲ୍ LGର ଟିଭି, ଗୋଟେ 19 ଇଞ୍ଚିଆ ଟିଭିଟା, ବ୍ୟୁଟିଫୁଲ୍ ଡଲଫିନ୍ର ଗୋଟେ ଫଟୋ ଫ୍ରେମ୍ ଇତନା ବଡ଼ା। ଆଉ ନା, ଏଇଟା ଟାୱେଲଟା।
ଏଇ ଗାମୁଛାଟା ଆମେ ଧରିକି ଆସିଥିଲୁ,
ୱାର୍ଡରୋବଟା ଗୋଟେ ମସ୍ତଟି ମିଳିଛି, ତାକୁ ଆମେ କେମିତି ବ୍ୟବହାର କରୁଛୁ ଦେଖିପାରୁଥିବେ।
ଦେଖିପାରୁଥିବେ।
ଆଉ ଏଇପଟେ ଅଛି ମିଟିଂ ପଏଣ୍ଟଟା ଆପଣ।
ଏଇଟା ହଉଛି ମୁଁ, ଆଉ କିଛି କହିନି, ଯାଉଛି।
ସନ୍ଧ୍ୟା 7ଟା ବାଜି 45 ମିନିଟ୍ରେ ଆମେ ବାହାରିଥିଲୁ ରିସୋର୍ଟ ଅଭିମୁଖେ ଏବଂ ଖୁବ୍ କମ୍ ସମୟରେ ଆମେ ପହଞ୍ଚି ଯାଇଥିଲୁ ୟୁଟୋପିଆ ରିସୋର୍ଟରେ, ଯେଉଁଠି ଆଜି ଆମର କର୍ପୋରେଟ୍ ଇଭେଣ୍ଟ ରହିଛି।
ଭାଇ, ଟିକେଟଟା ଦେଇଦେଲେ।
ୟୁଟୋପିଆ ରିସୋର୍ଟ ଏମିତି ଗୋଟେ ଜାଗାରେ ଥିଲା ଯେଉଁଠିକି ନେଟୱାର୍କ କମ୍ୟୁନିକେସନ୍ କମ୍ ଥିଲା। ସେଇଥିପାଇଁ ଆମକୁ ଆଗରୁ କୁହାଯାଇଥିଲା, ଯାହା ଆପଣ ପରଫର୍ମ କରିବେ ଆଗ ତାକୁ ଡାଉନଲୋଡ଼୍ କରିକି ନେଇକି ଆସିଥିବେ। କାର୍ଯ୍ୟକ୍ରମ ପୂର୍ବରୁ ସବୁ ଷ୍ଟାଫ୍ ଦେଖିପାରୁଥିବେ ନିଜର ସ୍ନାକ୍ସ ଏନ୍ଜୟ କରୁଛନ୍ତି ଏବଂ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। କାର୍ଯ୍ୟକ୍ରମ 9ଟାରେ ଆରମ୍ଭ ହୋଇଥିଲା ଏବଂ ସରିଥିଲା 10:30ରେ। କାର୍ଯ୍ୟକ୍ରମ ସରିବା ପରେ ଫିଡ଼ବ୍ୟାକ୍ ନେଇ, ଯାହାକି ସବୁଠୁ ଜରୁରୀ। କାର୍ଯ୍ୟକ୍ରମ ପରେ ଯେଉଁଠି ବି ଆପଣ ଯାଆନ୍ତୁ, ସବୁବେଳେ ଯିଏ ଆପଣଙ୍କୁ ଡାକିଛନ୍ତି ତାଙ୍କଠୁ ଫିଡ଼ବ୍ୟାକ୍ ନେବା ଜମାରୁ ଭୁଲିବେନି। କାର୍ଯ୍ୟକ୍ରମ ପରେ ଆମେ ଚାଲିଲୁ ୟୁଟୋପିଆ ରିସୋର୍ଟର ରେଷ୍ଟୁରାଣ୍ଟକୁ। ୟୁଟୋପିଆ ରିସୋର୍ଟରେ ନେଟୱାର୍କ କଭରେଜ ଆପଣଙ୍କୁ କମ୍ ମିଳିପାରେ, କିନ୍ତୁ ତା'ର ଖାଇବା, ତା'ର ଏମ୍ବିଏନ୍ସ ଆଉ ତା'ର ଏନଭାୟରମେଣ୍ଟ ଟପ୍ ନଚ୍। ଆଜି ଆମ ଡିନରରେ ଥିଲା ଭାତ, ଡାଲି, ଚିକେନ୍ କଷା, ମଟନ୍ ତରକାରୀ, ମସରୁମ୍ ଦୋ ପିଆଜା, ସାଲାଡ଼, ପାପଡ଼ ଏବଂ ଗୋଲାପଜାମୁନ। ଗୋଲାପଜାମୁନ ମୁଁ ପରେ ଖାଇଥିଲି ଏବଂ ଗ୍ରେଭି ଆଇଟମ୍ ଥିଲେ ମୁଁ ଡାଲି ଖାଇବା ପସନ୍ଦ କରେନି।
ଅଲରେଡ଼ି ଗାଇସ୍, ଆମର ଖାଇବା ଆସିଯାଇଛି, ଦେଖିପାରୁଥିବେ। ଇଏ ରହିଲା ପୁରା ବ୍ରାଣ୍ଡେଡ଼ ବାଲା ଚାଉଳ, ଯାହାକି ଦେଖିପାରୁଥିବେ କେଡ଼େ କେଡ଼େ ଡେଙ୍ଗା ହେଇଛି ରେ ବାପା।
ସରୁ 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 ସରୁ।
ହେଁ, ସରୁ ଚାଉଳ, ହଁ, ସରୁ ସରୁ। ଦେଖନ୍ତୁ କେଡ଼େ କେଡ଼େ ବ୍ରାଣ୍ଡେଡ଼ ପୁରା। ଏଇଟା ରହିଲା ଗୋଟେ ମିଠାଟା। ଇଏ କ'ଣ ରହିଲା? ଇଏ ରହିଲା ମଟନ୍, ଇଏ ରହିଲା ଚିକେନ୍, ଇଏ ରହିଲା ଚିକେନ୍ ଜୁସ୍, ଇଏ ପାମ୍ପଡ଼, ଛତୁ, କାକୁଡ଼ି, ଟମାଟୋ, ଗାଜର, ଭାତ, ଡାଲି ରହିଲା। ଏମାନଙ୍କର ତ ଆଉ ୱେଟ୍ ନାହିଁ। ପିଙ୍କିର ଖାସ କରି ୱେଟ୍ ନାହିଁ, ଖାଇବାର ବ୍ୟସ୍ତ ସେ ପୁରା। କେମିତି ଲାଗୁଛି ଖାଇବା? ମାଳିଆ ମିଳିଲେ ସବୁ ଭଲ ଲାଗେ ତତେ, ହଁ କି ନାହିଁ? ଶିବ ଭାଇକୁ ଏତେ ଭଲ ଲାଗୁଛି, ପାଟିରେ ଖାଇବା ସହିତ ଗାଲ ବି ଖାଉଛି। ଦେଖନ୍ତୁ ଗାଲ ବି କେମିତି ଖାଇଛି ଦେଖନ୍ତୁ ଏଇଠି। ଗାଲ ଆଡ଼େ ବି ଖାଉଛ କି? ଏ ପୁଷ୍ପା ଝୁକେଇକା ନେଇ ଚାଲ ଫଟାଫଟ, ଲେଟ୍ ନକରି ଉଡ଼େଇଦେବା।